ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଆଉ ମୁଁ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ବହୁତ ବହୁତ ଅଭିନନ୍ଦନ ଆଉ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଆଜି ତ ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ସବୁ ଭଉଣୀମାନେ ଭାଇମାନଙ୍କ ହାତରେ ଆଜି ରାକ୍ଷୀ ବାନ୍ଧିବେ। ଆଉ ଏଇ ଦିନଟାକୁ ସବୁ ଭଉଣୀମାନେ ଅପେକ୍ଷା କରିକି ଥାଆନ୍ତି ଆଉ ସମସ୍ତେ ପୁରା ଏକ୍ସାଇଟେଡ଼୍ ଥାଆନ୍ତି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଜି କିଛି ସ୍ପେଶାଲ ତ ହେବ ନିହାତି। ସ୍ପେଶାଲ ବୋଲେ ସେଇ ପିଠାପଣା ହିଁ ହେବ। ଆଉ ମୁଁ ଏଇଠି ମାନେ ପ୍ରଥମେ ଆଗ ଠାକୁର ପୂଜା କରିନିଏ। ଆଉ ଠାକୁର ପୂଜା କରିସାରିଲା ପରେ ତାପରେ ମୁଁ କ'ଣ କ'ଣ କରୁଛି, ତାପରେ ଭାଇ ଭଉଣୀ ସେ ରାକ୍ଷୀ ବାନ୍ଧିବେ, ସେଇ ଜିନିଷଟା ବି ଆପଣମାନଙ୍କ ସହିତ ମୁଁ ସିଓର ସେୟାର କରିବି। ଆଉ କାହିଁକି ନା ସବୁ ଭଉଣୀମାନେ ଯେହେତୁ ଖୁସି, ଆଉ ଆମେମାନେ ତ ହତଭାଗା, ଆମେମାନେ ଆଗୁଆ ପଠେଇ ଦେଇଛୁ ରାକ୍ଷୀ ଆମ ଭାଇମାନଙ୍କ ପାଇଁ। କାହିଁକି ନା ଦୂରରେ ଯେଉଁ ଭାଇମାନେ ଥିବେ, ଯିବା ଟିକେ ପସିବୁଲ୍ ହୁଏନି। ତେଣୁ ରାକ୍ଷୀ ପୂର୍ଣ୍ଣିମା ଆଗରୁ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ପଠେଇ ଦେଇଛି ରାକ୍ଷୀ। ତେଣୁ ସେମାନେ ସେଠି ବାନ୍ଧିବେ। ଆଉ ସେଇଥିପାଇଁ ମନଟା ଟିକେ ବେଳେବେଳେ ଦୁଃଖ ହୁଏ। ରାକ୍ଷୀ ପୂର୍ଣ୍ଣିମା ଦିନ ମାନେ ଭାଇମାନଙ୍କୁ ଯାଇକି ରାକ୍ଷୀ ବାନ୍ଧିଲେ ବହୁତ ଖୁସି ଲାଗେ, ମଜା ଲାଗେ। ସେଇଟା ଗୋଟେ ସେଲିବ୍ରେସନ୍ କରିବା ନିହାତି ଦରକାର। ଭାଇ ଭଉଣୀ ମାନେ ସମ୍ପର୍କ ପୁରା ନିଆରା। ଆଉ ଚାଲନ୍ତୁ, ମୁଁ ଆଗ ଠାକୁର ପୂଜା କରିଦିଏ। ତାପରେ ଠାକୁର ପୂଜା କରିକି ଠାକୁରଙ୍କଠେ ମୁଁ କେମିତି କ'ଣ ସବୁବେଳେ ସବୁ ବର୍ଷ ଜଗନ୍ନାଥଙ୍କଠେ, ସାଇବାବାଙ୍କଠେ ଆଉ ବାଳଗୋପାଳ କୃଷ୍ଣଙ୍କଠେ ସବୁ ବର୍ଷ ମୁଁ ରାକ୍ଷୀ ବାନ୍ଧେ। ଆଉ ଏଇ ବର୍ଷ ବି ମୁଁ ରାକ୍ଷୀ ବାନ୍ଧିବି। ମୁଁ ଗାଧେଇକି ତ ଆସି ସାରିଲିଣି, ଏବେ ଯାଉଛି ଠାକୁର ପୂଜା କରିକି ଠାକୁରଙ୍କଠେ ଆଗ ରାକ୍ଷୀ ବାନ୍ଧିଦେବି। ତାପରେ ଘରେ କ'ଣ କେମିତି ଆମର ସେଲିବ୍ରେସନ୍ ହେଉଛି, ପୁଅ କେମିତି କ'ଣ ରାକ୍ଷୀ ବାନ୍ଧୁଛି, ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଯାଇକି ଆମେ ପିଠାପଣା କରିବା। ରାକ୍ଷୀ ପୂର୍ଣ୍ଣିମା ଯେହେତୁ ପିଠାପଣାର ଆସର ନିହାତି ଜମିବ, ତାକୁ ବି ଜମେଇବା। କ'ଣ କ'ଣ ଆଇଟମ୍ କରିବା ଦେଖିବା। ଆଉ ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ, ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ହଉ ଚାଲନ୍ତୁ, ଆଗ ଠାକୁର ପୂଜା କରିଦେବା, ତାପରେ ଅଲଗା କାର୍ଯ୍ୟକ୍ରମ କରିବା। ଆଉ ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୁଁ ଠାକୁର ପୂଜା କରିସାରିଲିଣି। ଏଇଟା ଆର ବର୍ଷର ପୁରୁଣା ଠାକୁରଙ୍କଠୁ କାଢ଼ି ଦେଇକି ବର୍ତ୍ତମାନ ଏଗୁଡ଼ା ରଖିଦେଇଛି, କାଲି ପାଣିରେ ଉଜେଇ ଦିଆହେବ। ଏଇଠି ଦେଖନ୍ତୁ, ଠାକୁର ପୂଜା ଅଲରେଡ଼ି ସାରି ସାରିଲିଣି। ଆଉ ମୁଁ ଏଇଠି ଦେଖନ୍ତୁ ବାଳଗୋପାଳଙ୍କୁ ରାକ୍ଷୀ ପିନ୍ଧେଇ ଦେଇଛି। ଆଉ ଏଇଠି ଦେଖିପାରୁଥିବେ ଜଗନ୍ନାଥ ଆଉ ବଳଭଦ୍ର ଠାକୁରଙ୍କୁ ଲଗେଇ ଦେଇଛି। ଆଉ ଏଇଠି ଦେଖିପାରୁଥିବେ ସାଇବାବାଙ୍କୁ ବି ଲଗେଇ ଦେଇଛି। ଆଉ ମୁଁ ସବୁ ବର୍ଷ ବାଲଗୋପାଳଙ୍କଠି ଲଗାଏ, ଜଗନ୍ନାଥ ବଳଭଦ୍ରଙ୍କଠି ବି ରାକ୍ଷୀ ଭିଡ଼େ, ସାଇବାବାଙ୍କଠି ବି ମୁଁ ରାକ୍ଷୀ ଭିଡ଼େ। ମୋତେ ଭଲ ଲାଗେ ଠାକୁରଙ୍କଠି ମାନେ ରାକ୍ଷୀ ଭିଡ଼ିବା ପାଇଁକି। ଆଉ ମୋ ମନ ବହୁତ ଖୁସି, କାହିଁକିନା ଠାକୁର ପୂଜା, ଠାକୁର ବି ଆଜି ବହୁତ ସାରା ଫୁଲ ମୋତେ ମିଳିଯାଇଛି। ଦେଖନ୍ତୁ, ଠାକୁର ପୁରା ଭରି ଭରିକି ପୁରା ବହୁତ ସୁନ୍ଦର ମୋତେ ଲାଗୁଛନ୍ତି। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏଠି ତ ଠାକୁର ପୂଜା ଅଲରେଡ଼ି ସରିଗଲାଣି, ଆଉ ସେମାନେ ଗାଧେଇକି ଆସିଲେ, ବର୍ତ୍ତମାନ ତାଙ୍କର ବି ରେଡ଼ି କରିଦେଇଛି। ଏଠି ମିଠା ଅଲରେଡ଼ି ରହିଯାଇଛି। ଆଉ ଏଠି ଦେଖନ୍ତୁ ତାଙ୍କ ପୁଅକୁ ତା ଭଉଣୀମାନେ ସମସ୍ତେ କେତେ ସାରା, ସେ କେଉଁଠି ବାନ୍ଧିବ କେଜାଣି, ମୋତେ ଖାଲି ହସ ମାଡ଼ୁଛି। ପୁରା ତା ଡେଣା ଯାକେ ହେଲେ ବି ତା ବାନ୍ଧ, ଛୋଟ କୁନି ହାତଟେ। ଆଉ ଏଇଟା ତା ଭଉଣୀ ତା ପାଇଁ ଆଣିଛି ଏଇ ରାକ୍ଷୀଟା ସ୍ପେସିଆଲି। ତାର ଚେନ୍ ରାକ୍ଷୀ ବହୁତ ପସନ୍ଦ, ତେଣୁ ଏଇଟା ତା ଭଉଣୀ ଆଣିଛି। ଆଉ ଏଇଟା ସମସ୍ତେ ଭଉଣୀମାନେ ଦେଇଛନ୍ତି। ଆଉ ସେ ଗାଧେଇକି ଫ୍ରେଶ୍ ହଉ, ତାପରେ ରାକ୍ଷୀ ଭିଡ଼ିଆ ପର୍ବ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଏଇଠି ଦେଖନ୍ତୁ, ଆମର ରାକ୍ଷୀ ବର୍ତ୍ତମାନ ବନ୍ଧା ହେବା ପାଇଁ ସବୁ ରେଡ଼ି ହେଇଛି। ଏଠି ସିନ୍ଦୁର, ଚନ୍ଦନ, ମିଠା ରାକ୍ଷୀ। ବର୍ତ୍ତମାନ ମିଠା ରାକ୍ଷୀରେ କାମ ଚଳେଇ ଦେଇଥିବୁ, ତାପରେ ଆଗକୁ ପିଠା କାର୍ଯ୍ୟକ୍ରମ ଚାଲିବ। ଆଉ ଏଠି ବର୍ତ୍ତମାନ ଆଗରେ ଦେଖନ୍ତୁ, ଏଇଠି ରାକ୍ଷୀ ବୟ ରାକ୍ଷୀ ଆମର ବାନ୍ଧିବେ। ଏଠି ତାକୁ ସିନ୍ଦୁର ବର୍ତ୍ତମାନ ଲଗେଇ ଦିଆହେଉଛି। ସିନ୍ଦୁର ଚନ୍ଦନ ପ୍ରଥମେ ଲଗେଇ ଦିଆହେଉଛି। ହଁ, ତାପରେ ଏଇଠି ବର୍ତ୍ତମାନ ରାକ୍ଷୀ ରାକ୍ଷୀ ଭିଡ଼ା ହେଲା, ପ୍ରଥମ ରାକ୍ଷୀ। ମେଞ୍ଚେ ସାରା ଅଛି, କିନ୍ତୁ ତିନି ଚାରିଟା ସେ ଭିଡ଼ିବ। ପ୍ରଥମ ରାକ୍ଷୀ ଭିଡ଼ା ହେଲା ବର୍ତ୍ତମାନ। ଏଠି ଫାଇନାଲି ଦେଖନ୍ତୁ, ପୁଅର ରାକ୍ଷୀ ଭିଡ଼ା ସରିଗଲା। ଆଉ ତୋ ମନ କେତେ ଖୁସି?
ମୋର ତ ବହୁତ ଖୁସି ଆଉ।
ହଁ, ଏଠି ବର୍ତ୍ତମାନ ରାକ୍ଷୀ ଭିଡ଼ା ସରିଗଲା। ବର୍ତ୍ତମାନ ମିଠା ଖାଉଛନ୍ତି। ହଁ, ଖାଇଚାଲ, ଖାଇଚାଲ। ଆଉ ଏଠି ବର୍ତ୍ତମାନ ପୁଅର ସରିଗଲା। ବର୍ତ୍ତମାନ ହଜବେଣ୍ଡ ତାଙ୍କ ଯେଉଁ ଭଉଣୀମାନେ ଯେଉଁ ରାକ୍ଷୀ ଦେଇଛନ୍ତି, ଭଉଣୀମାନେ ତ ଦୂରରେ ଅଛନ୍ତି, ତେଣୁ ମୁଁ ସେଇ କାର୍ଯ୍ୟକ୍ରମଟା ମୁଁ ଭିଡ଼ିଦେବି ଆଉ ହେଲା। ସିଏ ମେଞ୍ଚେ ମେଞ୍ଚେ ତାଙ୍କର ଛୋଟ ରାକ୍ଷୀ, ସିଏ ବଡ଼ ଝାଲା ବାଲା ରାକ୍ଷୀ ତାଙ୍କର ପସନ୍ଦ ନାହିଁ, ତେଣୁ ସେ ଛୋଟ ରାକ୍ଷୀ। ମୁଁ ଏଇଟା ବାନ୍ଧିଦେବି, ତାଙ୍କ ଭଉଣୀ ତ ଦେଇଛନ୍ତି, ସିଏ ତ ଏଇଠି ବାନ୍ଧିଦେବା ଆମେ। ଆଉ ରାକ୍ଷୀର ଫୁଲ୍ ଟୁ ଏନ୍ଜୟ ଚାଲିଛି ବର୍ତ୍ତମାନ। ଆଉ ମିଠା ଖାଇଦିଅ। ତମର ଜାଣିକି ଦିନବାର ଆଜି ଆମର ରାକ୍ଷୀର ସେଲିବ୍ରେସନ୍ ବର୍ତ୍ତମାନ ସରିଗଲା। ତାପରେ ଆମେ ଯିବା ବର୍ତ୍ତମାନ ଖାଇବାର ପ୍ରିପାରେସନ୍ କରିବା, ପିଠାର ପ୍ରିପାରେସନ୍ କରିବା। ଆଜି ପିଠାରେ କରିବା ବରା, ସୁଜି କାକରା, ଏମିତି ଏମିତି ସବୁ ଆଇଟମ୍ କରିବା। ଆଉ ମିଠାରେ ଚଳିଗଲା ରାକ୍ଷୀ ବନ୍ଧାଟା। ତାପରେ ଖାଇବା ଭଲରେ ପୁରା ଦମଦାର ବ୍ରେକଫାଷ୍ଟ ହେବ, ଲଞ୍ଚ ହେବ, ସବୁଥିପାଇଁ ପାଇବ ଯେମିତି ସେମିତିଆ ଗୋଟେ ରେସିପି କରିବା। ଆଳୁ ମଟର ତରକାରୀ କରିବି, ସୁଜି କାକେରା, ବରା ଏମିତି କରିବା। ଆଉ ହଁ, ହଉ, ଚାଲନ୍ତୁ ଯିବା। ଏଇଠି ତ ରାକ୍ଷୀ କାର୍ଯ୍ୟକ୍ରମ ଆମର ଶେଷ। ଆଉ ଫ୍ରେଣ୍ଡସ୍, ଏଇଠି ତ ରାକ୍ଷୀ ପିନ୍ଧା ପର୍ବ ସରିଗଲା। ବର୍ତ୍ତମାନ ମୁଁ ଏଇ ରୋଷେଇ ଘରକୁ ବର୍ତ୍ତମାନ ପଳେଇ ଆସିଛି। ଏଇଠି ଦେଖନ୍ତୁ, ଆଳୁ ମଟର ତରକାରୀ କରିବା ପାଇଁକି, ପିଠା ଯେହେତୁ ହେବ, ଆଳୁ ମଟର ତରକାରୀ କରିବା ପାଇଁ ଏଠି ବର୍ତ୍ତମାନ ମସଲା କଷି ଦେଉଛି। ଅଲରେଡ଼ି ମସଲା ହେଇଯାଇଛି। ତାପରେ ଟମାଟୋ ବର୍ତ୍ତମାନ ଦେଇକି ତାକୁ କଷୁଛି। ଆଉ ଏପଟେ ଦେଖନ୍ତୁ, ଟିକେ ସୁଜି କାକେରା କରିବା। କାକେରା କରିବାନି ତ ତାକୁ, ମାନେ ପୁର ବହୁତ ଅଛି, ବହୁତ ସାରା, ତେଣୁ ତାକୁ ଛୋଟ ଛୋଟ ମଣ୍ଡା କରିବା ଆଜି। ମଣ୍ଡା ପାଇଁ ଏଇଠି ଦେଖନ୍ତୁ ମୁଁ କେମିତି କ'ଣ, ବହୁତ ଥର ଆପଣମାନଙ୍କୁ ଏଇ ସୁଜି କାକେରା ଆଉ ଅଟା କାକେରାର ରେସିପି ବହୁତ ଥର ସେୟାର କରିଛି, ତେଣୁ ଆପଣମାନଙ୍କ ସହିତ ବିଟ୍ ବାଇ ବିଟ୍ ମୁଁ ସେୟାର କରୁନି, ଅଳ୍ପ ଟିକେ ଟିକେ ଖାଲି କହିଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ 1.5 ଗ୍ଲାସ୍ ପାଣି ଦେଇଦେଇଛି। ଆଉ ଏଇଠି 250 ସୁଜି, ମୁଁ ଟିକେ ମିଠା ଅଧିକା କରିବି, ତେଣୁ 100 ଗ୍ରାମ ଚିନି ନେଇଛି। ତାକୁ ବର୍ତ୍ତମାନ ଭଲ ଭାବରେ ଆମର ପାଣି ଟକ୍ ଟକ୍ ହେଇକି ଫୁଟିଲାଣି। ମୁଁ ଏଥିରେ ଚିନି ଆଡ଼୍ କରିଦେଇଛି, ଲୁଣ ଆଡ଼୍ କରିଦେଇଛି। ଭଲ ଭାବରେ ଏଇ ପାଣି ଫୁଟିଲେ ଆମେ ତାପରେ ସୁଜି ଆଡ଼୍ କରିବା। ଏପଟେ ଦେଖନ୍ତୁ, ଆମର ମସଲା ବି ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଇଠି ଯେଉଁ ବଏଲ୍ କରିକି ଆଳୁ ରଖିଥିଲି, ତାକୁ ଏଥିରେ ପକାଇ ଦେଇକି ବର୍ତ୍ତମାନ କଷିବା। କଷି କଷି କିନ୍ତୁ ଆମର ପୁରା ପାଣି ଟକ୍ ଟକ୍ ହେଇକି ଫୁଟିଲାଣି। ତାକୁ ଧୀରେ ଧୀରେ କିନି ଆମେ ଏମିତି ସୁଜିଟା ଗୋଟେ ହାତରେ ପକାଇବେ, ଗୋଟେ ହାତରେ ଏମିତି ଘାଣ୍ଟିବେ। ଦେଖନ୍ତୁ, ତାକୁ ବର୍ତ୍ତମାନ ଏଇ ସମୟରେ ଆମେ ଫ୍ଲେମ୍ଟାକୁ ପୁରା ସିମ୍ କରିଦେବା। ସୁଜି ଟିକେ ସିଝିବା ଦରକାର ଆମର। ଦେଖନ୍ତୁ, ଏଇଠି ଆମର ସିଝିକି ପୁରା ସୁଜିର ଜନ୍ତୁଣି ପୁରା ରେଡ଼ି ହେଇଛି, ହେଇଗଲା। ଯେତେବେଳେ ଜାଣିବେ ଏମିତି ଗୋଟେ ଗୋଟାଳିଆ ଭଳିଆ ହେଇଯିବ, ସେତେବେଳେ ଜାଣିବେ ସୁଜିଟା ପୁରା ପରଫେକ୍ଟ ହେଇଯାଇଛି। ଏଠି ସୁଜି ଆମର ହେଇଗଲା ଜନ୍ତୁଣି, ବର୍ତ୍ତମାନ ଆମେ ତିଆରି କରିବା। ଆଉ ଏଇପଟେ ଦେଖନ୍ତୁ, ଏଠି ବରା କରିବା ପାଇଁ ତାକୁ ଅଲରେଡ଼ି ସୁଜି, ଅଳ୍ପ ଟିକେ ଚାଉଳ ଚୁନା, ବିରି ଆଉ ପିଆଜ, ଅଦା ଏମିତି ତାକୁ କରିକି ରେଡ଼ି କରିକି ଲୁଣ ପକାଇକି ରଖିଦେଇଛି। ଆକୁ କଲା ପରେ, ସୁଜି ତକ ଗଢ଼ି ସାରିଲା ପରେ ଏକାଥରେ ଆମେ ଛାଣିବା। ଏଇଠି ଦେଖନ୍ତୁ, ମୋର ତରକାରୀ ଅଲରେଡ଼ି ମୁଁ ତାକୁ ପାଣି ଦେଇଦେଇଛି। ଟିକେ ମୁଁ ଝୋଳ ଝୋଳିଆ ରଖିବି, କାହିଁକିନା ବରା ହେବ ଯେହେତୁ ଟିକେ ଖାଇବେ, ତେଣୁ ମୁଁ ଟିକେ ଝୋଳ ଝୋଳିଆ ରଖିବି, ମୁଁ ଶୁଖା କରିବିନି। ସେଇ ଅନୁସାରେ ମୁଁ ପାଣି ଦେଇଛି। ଏଠି ଦେଖନ୍ତୁ, ଆମର ସୁଜି ମଣ୍ଡା ଅଲରେଡ଼ି ଛଣା ସରିଲାଣି। ଆଉ ଏଇଠି ନେକ୍ସଟ ମୁଁ ପକାଇ ଦେଉଛି ବରା। ଏଗୁଡ଼ା ସରିଗଲେ ଆମର ଖାଇବା ଷ୍ଟାର୍ଟ ହେଇଯିବ। ରାକ୍ଷୀ ତ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଶେଷ, ପିଠା ବି ସରି ଆସିଲାଣି। ଆଉ ଏଠି ଦେଖନ୍ତୁ, ଏଇଠି ଆମର ଆଳୁ ମଟରର ତରକାରୀ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ବରାକୁ ଆଳୁ ମଟର ତରକାରୀ, ସୁଜି ପିଠା ପୁରା ବଢ଼ିଆ ଭଲ ଲାଗିବ। ଆଜି ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ ଆମର ହେଲା ଏଇଆ।
ଆଉ ଖାଲି ଖାଇବା ବେଳେ ଆପଣମାନଙ୍କ ସହିତ ମୁଁ ମିଶିବି ଆଉ ଖାଇବା ଏନ୍ଜୟ ଖାଲି ହେବ। ଆଉ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମର ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ବର୍ତ୍ତମାନ ରେଡ଼ି ହେଇଗଲା। ଆଳୁ ମଟର ତରକାରୀ ଆଉ ସୁଜି ମଣ୍ଡା ୱିଥ୍ ବରା, ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ। ବର୍ତ୍ତମାନ ବାପ ପୁଅ ଏନ୍ଜୟ କରୁଛନ୍ତି। ସେ ଖାଇସାରିଲା ପରେ ସେ ରାକ୍ଷୀ ତ ଭିଡ଼ିକି ମିଠା ଖାଇକି ଭରପୁର ଆଉ ମୁଚୁକୁନ୍ଦା ହସ। ସେଇ ଭିତରେ ବି ଟିକେ ରାଗ ପଡ଼ିଗଲାଣି, କାହିଁକି ନା ଏପଟ ସେପଟ ହେଇକି ମୁଁ ବ୍ୟସ୍ତ ହେଇଗଲିଣି। ତେଣୁ ଟିକେ କେହି ହେଲ୍ପ ମୋତେ ଆଜି କଲେନି ବେଶୀ। ବର୍ତ୍ତମାନ ସେ ଖାଇବା ଏନ୍ଜୟ କରୁଛନ୍ତି। ଆମର ପିଠା ଅଲରେଡ଼ି ତ ସରିଯାଇଛି, ତରକାରୀ ସରିଯାଇଛି। ଏଇଠି ବର୍ତ୍ତମାନ ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି ସୁଜି ମାନେ ମଣ୍ଡା ଆଉ ବରା, ଆଳୁ ମଟର ତରକାରୀ, ଏ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଆମର। ଆଉ ଖାଇକି କ'ଣ କୁହ?
ଭଲ ହେଇଛ।
ପୁଅ।
ତରକାରୀ ଭଲ ହେଇଛି, ବରା ବି ବଢ଼ିଆ ହେଇଛି। କାକରା ଭଲ ଅଛି, ମିଠା ପୁରଟା ଭଲ ହେଇଛି, ମିଠା।
ହଁ, ତମକୁ ତ ମିଠା କିଛି ଭଲ ଲାଗେନି ନାଇଁ ପୁଅ? ତୋର ତ ବରା ଫେଭରେଟ୍। ତୋର ବରା କେମିତି ହେଇଛି?
ମୋର ବରା ଭଲ ହେଇଛି।
ହେଁ?
ବରା ଭଲ ହେଇଛି।
ହଁ, ବରାକୁ ଆଳୁ ମଟର ତରକାରୀ ତୋର ଡିମାଣ୍ଡ ନୁହଁ କି? ହଁ, ହଉ, ଖାଇବା ଏନ୍ଜୟ କରି ଚାଲ। ରାକ୍ଷୀ ପୂର୍ଣ୍ଣିମାରେ ବରା ତରକାରୀ ସୁଜି ମଣ୍ଡାର ଏନ୍ଜୟ ବର୍ତ୍ତମାନ ଚାଲିଛି। ଆଉ ସେପଟେ ଟିଭି ଲାଗିଛି। ଏମିତି ହେଉଛି କଥା। ଆଉ ଏଇଗୁଡ଼ା କରିବା ମହା ଝାମେଲା। ଝାମେଲା ହେଲେ ବି ଗୋଟେ ମାନେ ଓଡ଼ିଆ ଘରର 12 ମାସରେ 13 ପର୍ବ, ସେଇ ପର୍ବ ଗୁଡ଼ାକ ସେଲିବ୍ରେସନ୍ କରିବା ନିହାତି ଦରକାର। ଆଉ ମୁଁ ବାହାରେ ଥାଇକି ବି ଯେଉଁଦିନ ମାନେ ଯେତେବେଳେ ଯାହା ପର୍ବ ପରେ ମୁଁ ଅଳ୍ପ ବହୁତ ସବୁ ଜାଣେ ନ ଜାଣେ ସବୁ ମୋର ମୁଁ ଚଲେଇଛି ନୁହଁ? ହେଁ।
ହଁ। ସବୁ ପର୍ବ ଚାଲିଛି।
ହଁ, ଜାଣେ ନ ଜାଣେ ମୁଁ ଯେତିକି ଜାଣିଛି, ମୋ ମାନେ ମୁଁ ଯେତିକି ଜାଣିଛି ଆଉ ଯେତିକି ସବୁ ଶିଖିଛି, ମୁଁ ସେତିକି ମାନେ ୟୁଟିଲାଇଜ୍ କରୁଛି। ଆଉ ତମକୁ କେମିତି ଲାଗୁଛି?
ଖୁସି ଲାଗୁଛି।
ହେଁ, ଖୁସି ଲାଗୁଛି। ହଁ, ହଉ, ଠିକ୍ ଅଛି। ଏମାନେ ଖାଇସାରିଲା ପରେ ମୁଁ ଖାଇବି। ତାପରେ ବରା ତରକାରୀର ମଜା ଆଜି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ହେଇଗଲା। ଆଉ ଏଇଟା ବି ଆମର ଆଜି ଲଞ୍ଚ ହେଇଗଲା। ଏବେ ତ 12:30 ପାଖାପାଖି ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଖାଇଲା ପରେ ପରେ ଆପଣମାନଙ୍କ ସହିତ ଆଉ ଦେଖା କରିନଥିଲି, କାହିଁକି ନା ଦେଖା କରିଥିଲେ ମାନେ ବହୁତ ସାରା କାମ ପେଣ୍ଡିଙ୍ଗ ହେଇକି ପଡ଼ିଯାଇଥାନ୍ତା। ତେଣୁ ନାଇଁ, ମୁଁ କହିଲି ନାଇଁ, କାମ ସରୁ, ଫ୍ରି ହେଲା ପରେ ପୁଣି ଫ୍ରେଣ୍ଡମାନଙ୍କ ସହିତ ସାମ୍ନାକୁ ଆସିବି ହାରି, ମିଟ୍ କରିବି ଆଉ ଠିକ୍ସେ କଥାବାର୍ତ୍ତା ବି। କାମ ଥିଲେ ଠିକ୍ସେ କଥାବାର୍ତ୍ତା ହେଇ ହୁଏନି, ସିଆଡ଼େ ମନଟା ରହିଥାଏ ସିଆଡ଼େ। ତେଣୁ ଏମିତି ଥିଲା ଆଜିର ହାଲଚାଲ। ଆଉ ଆଜିର ଛୋଟ ମୋଟ ଯେମିତି ଯାହା ଜାଣିଛୁ ଆପଣମାନଙ୍କ ସହିତ ମୁଁ ଆଜିର ଦିନଟିର ଟିକେ ଟିକେ ଯାହା ଯେମିତି ସକାଳଠୁ ଅପ୍ ଟୁ ଲଞ୍ଚ ପର୍ଯ୍ୟନ୍ତ, ଲଞ୍ଚରେ ତ ଥିଲା ଆଜି ଆମର ପିଠା ତରକାରୀ, ଲଞ୍ଚ ପର୍ଯ୍ୟନ୍ତ ଯେମିତି ଯାହା ହେଇଛି ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଓଡ଼ିଆ ଘରେ 12 ମାସରେ 13 ପର୍ବ। ଆଉ ଏମିତି ଗୋଟେ ଗୋଟେ ପର୍ବ ଆସିଲେ ନା ଆଖିରୁ ପୁରା ନିଦ ହଜିଯାଏ। ଆଉ କେମିତି କ'ଣ ସେଲିବ୍ରେସନ୍ କରିବା, କେମିତି କ'ଣ, ମନ ବହୁତ ଏମିତିଆ ଗୋଟେ ଗୋଟେ ଦିନ ଆସିଲେ ବହୁତ ମନ ବହୁତ ଖୁସି ଲାଗେ। ଆଉ ଠିକ୍ ଅଛି, ଏମିତି ଥିଲା ତ ଆଜିର ଦିନଟି ଆମ ପାଇଁ, ଆଉ ବହୁତ ଖୁସି ଲାଗିଲା। ବର୍ଷକୁ ଗୋଟିଏ ଦିନ ଆସେ ରାକ୍ଷୀବନ୍ଧନ, ଆଉ ଢେର ସାରା ମଜାମସ୍ତି ହେଲା, ରାକ୍ଷୀ ତ ବାନ୍ଧା ହେଲା, ଖାଇବା ପିଇବା ବି ଜୋରଜାର ହେଲା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଆମେ ତ ଫୁଲ୍ ଟୁ ଏନ୍ଜୟ କଲୁ, ଆପଣମାନେ କେତେ ଏନ୍ଜୟ କଲେ ସିଓର ସିଓର କମେଣ୍ଟ କରିକି କହିବେ। ଏବେ ତ ଧୂପ ଦେଇ ସାରିକି ଅଲରେଡ଼ି ରାତିର ଖାଇବା ବି ସେଇଆ ହିଁ ହେବ, ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଆଜି ପାଇଁ ଏଇ ଭିଡ଼ିଓରୁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ଦିନ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି, ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।